ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆମେ ରଖିବା, କିନ୍ତୁ ତା ପୂର୍ବରୁ କିଛି ପ୍ରସଙ୍ଗ ଆଲୋଚନା କରିବା। ଗୋଟିଏ ଜଣେ ଭାଇ କମେଣ୍ଟ କରିଥିଲେ, ଆପଣ ଲାଇକ୍ କ'ଣ ମାଗୁଛନ୍ତି? ମୁଁ ତ ଲାଇକ୍ ମାଗିଛି, ଆପଣଙ୍କୁ ତ ପଇସା ମାଗିନି ନା। ସବସ୍କ୍ରାଇବ୍ ମାଗିଛି, ଆପଣଙ୍କୁ ତ ପଇସା ମାଗିନି ନା। କାହିଁକି ଲାଇକ୍ ମାଗୁଛି? ଲାଇକ୍ଟା ହେଉଛି ମୋ ପାଇଁ, ଅଥଚ ସବସ୍କ୍ରାଇବ୍ଟା ହେଉଛି ଆପଣମାନଙ୍କ ପାଇଁ। ଲାଇକ୍ ଏଥିପାଇଁ ମାଗୁଛି ଯେ ମୋ ଇମ୍ପ୍ରେସନ୍ କ୍ରିଏଟ୍ ହେବ। ଯଦି ଆପଣ ଶ୍ରୀମଦ୍ ଭାଗବତ ପଢ଼ୁଛନ୍ତି, ଗୀତା ପଢ଼ୁଛନ୍ତି, ଭଗବାନଙ୍କ ମୁଖ ନିଃସୃତ ବାଣୀ, ଯଦି ଆପଣଙ୍କ ପାଖରେ କୌଣସି ଶ୍ରୋତା ନଥିବ, ଆପଣଙ୍କ କହିବାର କିଛି ମୂଲ୍ୟ ନାହିଁ। ଯିଏ ଯେତିକି କୁହେ, ତାଠାରୁ ଅଧିକ ପୁଣ୍ୟ ଶୁଣୁଥିବା ଲୋକଙ୍କର ହୋଇଥାଏ। ଏକଥା ମନେ ରଖନ୍ତୁ। ମୁଁ ସେଥିପାଇଁ ଯଦି ଆମେ ପଇସା କମେଇବାର ଥାନ୍ତି, 8 ମିନିଟ୍ର ଭିଡ଼ିଓ ଅପଲୋଡ଼ କରି କେବେଠାରୁ ମୁଁ ପଇସା କମେଇ ସାରନ୍ତି ନାହିଁ। କେବେଠାରୁ ମୁଁ ପଇସା କମେଇ ସାରନ୍ତି। 8 ମିନିଟ୍ର ଭିଡ଼ିଓ ଅପଲୋଡ଼ କରି ତା ଦେହରେ ଆଡ଼୍ ଚଲେଇକି ମୁଁ କେବେଠାରୁ ପଇସା କମେଇ ସାରନ୍ତିନି ୟୁଟ୍ୟୁବରୁ। ଦେଖନ୍ତୁ, ଏପର୍ଯ୍ୟନ୍ତ ଆଡ଼୍ ମୁଁ ୟୁଟ୍ୟୁବରୁ ଚଲେଇନି ଭିଡ଼ିଓରେ। ସେଇଭଳି 8 ମିନିଟ୍ର ଦୁଇଟା ତିନିଟା ଭିଡ଼ିଓ ଅପଲୋଡ଼ କରୁଛି, ସେ ବି ପଡ଼ିକି ରହିଛି। ପାଞ୍ଚଟା ଆଙ୍ଗୁଳି କେବେ ସମାନ ନୁହେଁ। ଆପଣ କ'ଣ ସେ ବଡ଼ ବଡ଼ କଥା ଗୁଡ଼ା କହୁଛନ୍ତି? ପ୍ରସଙ୍ଗଟି ଆଲୋଚନା କରିବା। ଆଗକୁ ତରଳି ଯିବ ମାଉଣ୍ଟ ଏଭରେଷ୍ଟ ବା ହିମାଳୟ ପର୍ବତମାଳା। ଆମକୁ ସୁରକ୍ଷା ଦିଏ କିଏ? ଯଦି ଭାରତକୁ ସୁରକ୍ଷା ଦେଇଥାଏ, ସିଏ ହେଉଛି ସ୍ୱର୍ଗ ସହିତ ସମାନ ହେଉଛି ହିମାଳୟ ପର୍ବତମାଳା। ଆଜି ସେଇ ହିମାଳୟ ପର୍ବତମାଳା ଅତ୍ୟଧିକ ଟେମ୍ପରେଚର କାରଣରୁ ଧୀରେ ଧୀରେ ତରଳିବାକୁ ଆରମ୍ଭ କଲାଣି। ଯଦି ହିମାଳୟ ବରଫପାତ, ହିମାଳୟ ପର୍ବତମାଳା ଦୋହଲିଯାଏ ବା ତରଳିଯାଏ, ବାହାର ଦେଶରୁ ଆସୁଥିବା ଭୟାନକ ବିଷାକ୍ତ ପବନକୁ ଆଉ କୌଣସି ଲୋକ ବି ସେଭ୍ କରିପାରିବେନି। ସିଧା ଡାଇରେକ୍ଟ ଆମ ଦେହରେ ବାଜିବ, ଯାହାଦ୍ୱାରା ବ୍ୟାପକ ରୋଗ ସୃଷ୍ଟି କରିବ। ମନେ ଅଛି ନା ନାହିଁ? ମାଉଣ୍ଟ ଏଭରେଷ୍ଟ ସ୍ୱର୍ଗ ସହିତ ଆମକୁ ପ୍ରୋଟେକ୍ଟ କରେ ହିମାଳୟ ପର୍ବତମାଳା। ବର୍ତ୍ତମାନ ସିଏ ଧୀରେ ଧୀରେ ତରଳିବାକୁ ଲାଗିଲାଣି ଅତ୍ୟଧିକ ଟେମ୍ପରେଚର। ଅଥଚ କୁହାଯାଇଥିଲା, ମନୁଷ୍ୟକୃତ ପାପ ଯୋଗୁଁ ଏ ସୃଷ୍ଟି ନଷ୍ଟ ହେବ, ଆଉ କାହା ପାଇଁ ନୁହେଁ। ତେବେ ଶୁଣନ୍ତୁ, ଆଗକୁ ଗଛପତ୍ର ଖାଇନ ଲୋକ ବଞ୍ଚିବେ। ଗଛପତ୍ର ତ ମିଳିବନି। ସେତେବେଳେ ଝିଣ୍ଟିକା, ଯେଉଁଟାକୁ ଆମେ ପଙ୍ଗପାଳ ବୋଲି କହୁଛେ, ସେ ସେତେବେଳେ ସବୁକିଛି ଖାଇଯିବ। ସେତେବେଳେ ସୂର୍ଯ୍ୟ କିରଣ, ପ୍ରଖର ସୂର୍ଯ୍ୟ କିରଣ ବି ଆଉ ନଥିବ, ଅନ୍ଧକାରମୟ ହୋଇଯାଇଥିବ ପୃଥିବୀ। ଯଦି ହିମାଳୟ ପର୍ବତମାଳା ଦୋହଲିଯାଏ, ଯା ତରଳି ଯାଏ ସବୁଯାକ ବରଫ, ତାହେଲେ କ'ଣ ହେବ ନା ଏପଟଟା କ'ଣ ହେବ? ଭାରି ହେଇଯିବ। ଆମେ ଯେଉଁ ବାଟେ ଘର ଦ୍ୱାର କରୁଛେ, ସେପଟଟା ହାଲୁକା ହେଇଯିବ, ପୃଥିବୀ ଢଳେଇ ଯିବ। ଏକଥା ମନେ ଅଛି ନା ନାହିଁ? ମନୁଷ୍ୟ ଯଦି ନିଜ ବାଟରେ ନ ରହିବ, ନିଜ ନିୟନ୍ତ୍ରଣ ନ ରହିବ, ଆପଣମାନେ କ'ଣ ଭାବୁଛନ୍ତି? ଆପଣ ଯାହା କରୁଛନ୍ତି, ଯାହା ଚିନ୍ତା କରୁଛନ୍ତି, କାହାକୁ ଖରାପ କଥା କହୁଛନ୍ତି, କାହାକୁ ଗାଳି ଗୁଲଜ କରୁଛନ୍ତି, କାହାକୁ ଖରାପ କମେଣ୍ଟ କରୁଛନ୍ତି, ସବୁ ଗୋଟିଏ ଗୋଟିଏ ଟିପ୍ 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 କରି ରଖାଯାଉଛି। କିଛି ଲୋକ କୁହନ୍ତି ଯେ ସିଏ ଅଧିକ ଅନ୍ୟାୟ କରୁଛି, ତାକୁ କାହିଁ ଉପରବାଲା ଦଣ୍ଡ ଦେଉନାହାନ୍ତି? ଭାଇ, ନୂଆ କେସ୍ଟା ଯାଇ କୋର୍ଟରେ ପଡ଼ିଗଲା ପରେ କୋର୍ଟ ବୋଧେ ସାଙ୍ଗେ ସାଙ୍ଗେ ସେ କେସ୍ଟାକୁ ବିଚାର କରିଦିଏ ନାଇଁ। ସେ କେସ୍ଟା ଆପଣଙ୍କର ଫାଇଲଟା ପଇଲା, ତାକୁ ଭଗବାନ କ'ଣ କରନ୍ତି? ରି ଇନଭେଷ୍ଟିଗେସନ୍ କରନ୍ତି। ବା ରି ଇନଭେଷ୍ଟିଗେସନ୍ ମାନେ ନୁହେଁ, ମାନେ ଇନଭେଷ୍ଟିଗେସନ୍ କରନ୍ତି। ଯେମିତି ଆପଣଙ୍କୁ ଅଦାଲତ ନିର୍ଦ୍ଦେଶ ଦିଏ ପୋଲିସ ପ୍ରୋଟେକ୍ସନକୁ ଯେ ଏ କେସ୍ର ଇନଭେଷ୍ଟିଗେସନ୍ କର, ପୁରା ପ୍ରୁଫ୍ ଆଣ। ସେଥିପାଇଁ ଭଗବାନଙ୍କ ପାଖରେ ଫାଇଲଟା ପହଞ୍ଚିଯାଏ, ଏଟାକୁ ଇନଭେଷ୍ଟିଗେସନ୍ କରନ୍ତି ଉପରବାଲା। ଇନଭେଷ୍ଟିଗେସନ୍ କରିସାରିଲା ପରେ ଏହାର ଦଣ୍ଡ ତାକୁ ଦିଆଯାଏ। ଲୋକେ ଭାବନ୍ତି ପରମାଣୁ ବମ୍ ପଡ଼ିଯିବ, ମେଞ୍ଚେ ଲୋକ ମରିଯିବେ, ସୃଷ୍ଟି ଶାନ୍ତ ହେଇଯିବ। ନାଇଁ, ମୁଁ ଜି ଜି ମାରିବ ଭଗବାନ। ଭଗବାନଙ୍କର କଥା ଜି ଜି। ଅଥଚ ଭଗବାନ ଯେତେବେଳେ ମଣିଷକୁ ମାରିବେ, ସେତେବେଳେ ଜି ଜି ମାରିବେ। ସେମିତି ଭଗବାନ କେବେ କାହାକୁ ମାରନ୍ତି ଜୀବନରେ? ସେମିତି ତ କେବେ ମାରନ୍ତିନି ଭଗବାନ, ସେମିତି ମାରିବେନି। ଅଥଚ ଏମିତି ପରିସ୍ଥିତି କରିବେ ଯେ ଆପଣ ଈଶ୍ୱର ଭଗବାନ, ଈଶ୍ୱର ସଂସାର, ଈଶ୍ୱର ସଂସାର, ଈଶ୍ୱର ସଂସାର ଏଇଭଳି ହେଇ ମରିବେ। ସେମିତି ଭଗବାନ କେବେ କାହାକୁ ମାରନ୍ତିନି। ଭଗବାନ ମାରନ୍ତି କେମିତି ନା କଷ୍ଟ ଦେଇ ଦେଇ, କଷ୍ଟ ଦେଇ ଦେଇ ମାରିବେ। କାହିଁକି ନା ଏ ସୃଷ୍ଟିରେ ଜନ୍ମ ହୋଇଛି, ସେ ଟିକେ ଅନୁତାପ କରୁ, କଷ୍ଟର କେତେ କଷ୍ଟ ହେଉଛି ଆଉ କେତେ କ'ଣ କଷ୍ଟର ଅନୁତାପଟା ସେ ବୁଝୁ, ତାପରେ ଯାଇକି ଭଗବାନ ମାରିବେ। କିଛି କିଛି ଲୋକ ଦେଖନ୍ତୁନି, ଏପଟ ଘାଁ ହେଇଯାଇଥିବ, ସେପଟ ଘାଁ ହେଇଯାଇଥିବ, ବୋହୂ ଚିଡ଼ୁଥିବ, ଶାଶୁ ଚିଡ଼ୁଥିବ, ଏଇଭଳି ଭାବେ ଘାଣ୍ଟି ହେଉଥିବେ, ପାଟିରେ ହରିନାମ ପଶିନଥିବ କି ଶ୍ରୀମଦ ଭାଗବତ ଟିକେ ପଢ଼େ ସେ ପଶୁନଥିବ। ମଣିଷର ଚିନ୍ତାଧାରା ଏବେଠାରୁ ବଦଳିବା ଦରକାର। ନହେଲେ 2025 the difficult of the situation critical. ଆଗକୁ ସିଚୁଏସନ୍ ବହୁତ ଭୟଙ୍କର। ଜୟ ଶ୍ରୀକୃଷ୍ଣ,